ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି, ମୁଁ ଗୋଟେ ଜିନିଷ ଦେଖାଉଛି। ଇଏ ଜଣେ କମେଣ୍ଟ ଦେଇ, ଇଏ ଜଣେ ମୁସଲିମ ଭାଇ କେତେ ସୁନ୍ଦର କମେଣ୍ଟ କରିଛନ୍ତି, କେତେ ସୁନ୍ଦର କମେଣ୍ଟ କରିଛନ୍ତି। ତ ଆର ମୋର ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ମୋର ତ ଗୋଟେ ଫେସବୁକ୍ ଆଇଡି ଡିଲିଟ୍ ହେଇଗଲା। ଯେତେବେଳେ ଭିଡିଓ ଭାଇରାଲ ହେଲା, ବହୁତ ମୁସଲିମ ଭାଇମାନେ ଆସିକି ମତେ କମେଣ୍ଟ କଲେ, "ଭାଇ, କଂଗ୍ରାଚୁଲେସନ, ଆମ ଭଉଣୀକୁ ଭଲରେ ରଖିବ, ଆଉ କିଛି ଅସୁବିଧା ହେଲେ ଆମକୁ ଜଣେଇବ।" ବହୁତ ଇଭିନ୍ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଅଛି ନା, ଯିଏ ବେଷ୍ଟ ଫ୍ରେଣ୍ଡ, ତ ସିଏ ମୁଫ୍ତି ଅଛନ୍ତି ବୋଧେ, ମୌଲବୀ ମୁଫ୍ତି ଏଇଭଳିଆ ଅଛନ୍ତି। ତ ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମୁସଲିମ ବେଷ୍ଟ ଫ୍ରେଣ୍ଡ। ଆଉ ସିଏ ମତେ ବହୁତ ଭଲ ଜିନିଷ, ମାନେ ବହୁତ ଭଲ ଜିନିଷ କୁହନ୍ତି, ଇସଲାମ ବିଷୟରେ ବହୁତ ଭଲ ଜିନିଷ କୁହନ୍ତି।
ତାଙ୍କୁ ଏଇଟା ବି ନଲେଜ ଅଛି ରାମାୟଣ।
ତ ତାଙ୍କୁ ନଲେଜ ବି ଅଛି, ମାନେ ରାମାୟଣ ବିଷୟରେ ନଲେଜ ଅଛି, ଭାଗବତ ବିଷୟରେ ନଲେଜ ଅଛି, ମାନେ ହିନ୍ଦୁ ଧର୍ମରେ ବି ସବୁ ନଲେଜ, ମୁସଲିମ ଇସଲାମ ଧର୍ମରେ ବି ସବୁ ନଲେଜ ଅଛି। ତ ଆଉ ତ ସିଏ ମାନେ ମୁଁ ବି ତାଙ୍କୁ ତୁ କୁହେ, ସିଏ ବି ମତେ ତୁ କୁହନ୍ତି। ଆଉ ବେଳେ ବେଳେ ଆମେ ତମେ ଆପଣ ବି ହୁଏ ଆମେ, କିନ୍ତୁ ବହୁତ ବର୍ଷ, ମାନେ 4-5 ବର୍ଷ ଆମେ କଥା ହେଲୁଣି, ବହୁତ ଦିନରୁ ରିଲେସନ ଆମର ସାଙ୍ଗ ହିସାବରେ। ଆଉ ବହୁତ ହିନ୍ଦୁ ମୁସଲିମ ଭାଇମାନେ ମତେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ଭଲ କମେଣ୍ଟ କରନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଦେଖଉଛି, ତ ଭିଡିଓର ଗୋଟେ ରିସେଣ୍ଟଲି ଗୋଟେ ଭିଡିଓ ପଡ଼ିଲା, ଏଇ ଭିଡିଓ, ଠିକ ଅଛି, ଏ ଭିଡିଓର ଗୋଟେ ଭିଡିଓର କମେଣ୍ଟ ଆସିଥିଲା। ତ ଇଏ ତ ଭାଇ ଛାଡ, ମୁଁ ଆକୁ କଣ କହିବି। ତ ଇଏ କଣ କମେଣ୍ଟ କରିଛି ଭଲ ଦେଖନ୍ତୁ। "अल्लाह पाक की लानत हो तेरे ऊपर, सब कुछ तेरे माँ बाप का परवरिश की गलती है, गैर कौम को शादी कर ली।" ମାନେ ଚିନ୍ତା କର, ଏଇଭଳିଆ ଗୋଟେ ଜଣଙ୍କର କମେଣ୍ଟ ଯେ ଗେର କମ, ଆମେ ହଉଛେ ଗେର କମ। ଛାଡ, ମୁଁ ତାକୁ କହିଲି ଯେ ପ୍ରଥମେ ଓଡ଼ିଆ କହେ, ତାକୁ ଶିଖାନା, ସେ କେମିତି ରହିବ। ଇସଲାମ ଅନୁସାରେ ଫେସବୁକ୍ ଚଲେଇବା ବି ହାରାମ ଅଛି, ତ ଫେସବୁକ୍ ବି ତମେ ଚଲେଇବା ବନ୍ଦ କରିଦିଅ। ଆଉ ମୁଁ କହିଲି ଯେ ୟାକୁ ମାନେ ମୋ ସ୍ତ୍ରୀକୁ ଶିଖାନି ସେ ଇସଲାମ ବିଷୟରେ କେମିତି ରହିବ ଆଉ କଣ କଥା। ତଳକୁ ମତେ ଲେଖିଛି, ଆମେ ବି ଆ ପ୍ରୋଫାଇଲ ମୁଁ ଦେଖେଇ ଦଉଛି। ଫାଷ୍ଟ କଣ ଲେଖିଛି? "ଆବେ ଓଡ଼ିଆ ବି ଆସେ ଆଉ ସମ୍ବଲପୁରୀ ବି ଆସେ, ଇସଲାମ ବିଷୟରେ କଣ ଜାଣିଛୁ, କାଫିର।" ମାନେ ସିଏ ମତେ କହୁଛି କାଫିର, ଓଡ଼ିଶାରେ ରହିଛି। ଆଉ ଇଏ ରହିଛି, ଇଏ ପଢିଛି ସମ୍ବଲପୁର ୟୁନିଭର୍ସିଟି, ଗୋଟେ ୟୁନିଭର୍ସିଟି ପିଲା।
ଇଏ ବହୁତ ଛୋଡି ହଉଛି।
ହଁ, ୟୁନିଭର୍ସିଟି ପିଲା, ଶିକ୍ଷିତ ପିଲା, ଇଏ କଣ କହୁଛି ଆମକୁ?
କାଫିର।
କାଫିର। ତ ପ୍ରଥମ କଥା ତତେ ମୁଁ ତାକୁ କହୁଛି ଗୋଟେ କଥା, ଯଦି ଭିଡିଓ ଦେଖୁଥିବୁ ତ ଓଡ଼ିଆ ଶିଖିନି ତୁ, ତୋ କଥା ଅନୁସାରେ ଓଡ଼ିଆ ବି ଯଦି ଶିଖିବୁ ତାହେଲେ କାଫିର, ତ ଆରବିକ ଶିଖିବା ଦରକାର। ଆଉ ତୁ ଯୋଉ ସମ୍ବଲପୁରୀ ଶିଖିଛୁ, ସମ୍ବଲପୁରୀ ଶିଖି ସାରିଲୁଣି ମାନେ ତୁ ତ କାଫିର। ଓଡ଼ିଶାର ଜନ୍ମ ହେଇଛୁ ଗୋଟେ କାଫିର, ଜଗନ୍ନାଥ ଧାମ।
ଭାରତରେ ଜନ୍ମ ହେଇଛ ମାନେ
ହଁ, ଭାରତ କଥା ତ ଛାଡ, ଜଗନ୍ନାଥ ଧାମରେ ତୁ ଜନ୍ମ ହେଇଛୁ ନା, ତ ତୁ କାଫିର। ଭାଇ, ତୋ ଭଳିଆ କିଛି ମୁସଲିମ 1%, 2% ମୁସଲିମ ଲାଗି ପୁରା ମୁସଲିମ ବଦନାମ। ଭାଇ, ମୁଁ ଲିଟରାଲି କହୁଛି, ମୁଁ କେବେ ଭିଡିଓ ବନାଏନି। ଆଉ ବହୁତ କଥା ଭ୍ୟୁ ପାଇଁ, ଭାଇ, ଭ୍ୟୁ ପାଇଁ ମୁଁ ପାଗଳ ହେଇଥିଲେ ଟିକେ ଦେଖା। ଗୋଟେ ଛୋଟ ଚ୍ୟାନେଲ, ବେଶୀ ଭ୍ୟୁ ନାହିଁ, 15,000 ସବସ୍କ୍ରାଇବର ଅଛି, $1000। ଏ ଶଳାଟା ଜାଣିବି ନଥିବ $1000 କେତେ। ମୁଁ କେବେ ଭାଷା ଖରାପ କରେନି। ତ ମୋ ନିଜ ଚ୍ୟାନେଲ, ଇଏ ମୋ ନିଜ ଚ୍ୟାନେଲ, ଛୋଟ ଚ୍ୟାନେଲ, ମୁଁ କେବେ ମାନେ ଭିଡିଓ ନାହିଁ, ଭିଡିଓ ମାନେ ମାସକୁ ଥରେ, ମାସକୁ ଥରେ, ଦିଥର, ତିନିଥର ଭିଡିଓ ପକାଏ।
ଇନକମ ହିଁ ଦେଖନ୍ତୁ।
ଚାଲ, ସମସ୍ତେ କହିବେ ଏଇଟା ମୁଁ ରିଫ୍ରେଶ ମାରିଦଉଛି, ଠିକ ଅଛି। ତ ରିଫ୍ରେଶ ମାରିଦେଇକି କେବଳ 2026ର ମୁଁ ଦେଖେଇ ଦଉଛି। ରିଫ୍ରେଶ ମାରିଦେଲି, $3000, ମାନେ ପାଖାପାଖି 3 ଲକ୍ଷ ଟଙ୍କା, ପାଖାପାଖି 3 ଲକ୍ଷ ଟଙ୍କା ମୁଁ କିଛି ନ କରିକି। ତ ଏମିତି ଆଉ ଗୋଟେ ଜିନିଷ ଦେଖଉଛି।
କେତେଟା ଚ୍ୟାନେଲ ଖାଲି ଅଛି?
ଚ୍ୟାନେଲ ଲିଷ୍ଟ ସରିବନି, ବାକି ରହିଲା ଗୋଟେ ଗୋଟେ ଇମେଲ ଆଇଡି ଭିତରେ କେତେଟା ଚ୍ୟାନେଲ ଅଛି, ସେ ଲିଷ୍ଟ ବି ମୁଁ ଦେଖେଇଦେବି। ତ ମେନ୍ କଥା ହଉଛି, ମୋର ଫିଙ୍ଗିବାର କିଛି ଆବଶ୍ୟକ ନାହିଁ। ବହୁତ ତାପରେ ମୋ ଅଣ୍ଡରରେ କେତେ ପିଲା କାମ କରୁଛନ୍ତି।
ତ ଅଣ୍ଡରରେ କେତେ ପିଲା କାମ କରୁଛନ୍ତି?
ଆଉ ସିମ୍ପଲ, ଯଦି ନନ୍ଦୁ ଭାଇ ବି ମୋ ଆଇଡିରେ, ମୋ ଫେସବୁକ୍ କୋଲାବରେସନ କରୁଥିବେ, ମୋ ଫେସବୁକ୍ ଦେଖି ମତେ ଜଜ୍ କରୁଥିବେ। କେବଳ ନନ୍ଦୁ ଭାଇ ଲେଖିଦେଲେ, ଇଭିନ୍ ଗୋଟେ ଟାଇମରେ ଗୁଲୁଆ ବି ମେସେଜ କରୁଥିଲା। ତ ଛାଡ଼, ସେ ସବୁ ଜିନିଷ ଛାଡ଼, କାରଣ ମୁଁ ଦେଖିଛି ଭାଇ, ତୁ ପଇସା ପାଇଁ ଭିଡିଓ ପକଉଛୁ। କେବେ ମତେ ଆସିକି ଦେଖିନଥିବ ଏଇଭଳିଆ ଭିଡିଓ ବନେଇବାରେ। କିନ୍ତୁ ୟା କମେଣ୍ଟ ଏମିତି ବହୁତ ମୁସଲିମ କମେଣ୍ଟ।
ତୋ ପାଖରେ ଏତେ ପଇସା ଅଛି, ତୋ ସ୍ତ୍ରୀ ତାହେଲେ କାହିଁକି ଭିଡିଓ ପକଉଛି?
ଭାଇ, ଭିଡିଓ ବନେଇବା ଆମର ପ୍ରଫେସନ। ତ ମତେ ଭିଡିଓ ବନେଇବା ପାଇଁ ଭଲ ଲାଗେ, ତାକୁ ଭିଡିଓ ବନେଇବା ପାଇଁ ଭଲ ଲାଗେ। ଆଉ ବାକି ରହିଲା, ମୁଁ ତାକୁ ବୁଝାଇ, ତୁ କାହାରି କମେଣ୍ଟ ରିପ୍ଲାଏ ଦେନି, ତାଙ୍କୁ ଗାଳି ଦେନି, ଭଲ କଥା। ମୁଁ ନିଜେ କମେଣ୍ଟ ଦେଖିଦେଇ ମୁଁ ଗାଳି ଦେବା ଷ୍ଟାର୍ଟ କରିସାରିଲିଣି। ଏମିତି ମୁଁ ସେ ଭିଡିଓ ନ ବନେଇଲେ ମୁଁ ତାକୁ କହିବି, ଭାଇ, ତୁ ଯୋଉ ଭିଡିଓ ବନା, ଡେଲି ଭିଡିଓ ବନା।
ନ ବନାଏ ତାପରେ ତୁ ଯୋଉ
ବେଳେ ବେଳେ ଡିପ୍ରେସନ ପଳା, ଲୋକମାନେ ମତେ ହିନ୍ଦୁ ବି ଗାଳି ଦଉଛନ୍ତି, ମୁସଲିମ ବି ଗାଳି ଦଉଛନ୍ତି। ଭାଇ, ଗାଳି ଦଉତି, ଗାଳି ଦେବା ସଂଖ୍ୟା 10, ଭଲ ପାଇବା ସଂଖ୍ୟା 90। ଏଇ ଯୋଉ ଗାଳି ଦେବା ମୁସଲିମ 10, ଭଲ ପାଇବା ମୁସଲିମ 90। ଭାଇ, ମୁଁ ଜାଣିଛି ମୋ ମନରେ ମୁଁ ଭାଇ, ୟାକୁ ତ ମୁଁ ସିଧା କହିବି, ଆକୁ ଗୋଟେ ଷ୍ଟ୍ରେଟ୍ ଗୋଟେ ଜିନିଷ କହିବି, ଆସ ଥରେ ମୋ ସାଙ୍ଗରେ ଫେସ୍ ଟୁ ଫେସ୍ ଇସଲାମ ବିଷୟରେ ବି କଥା, ମୁଁ ଯେତିକି ଜଣେଇବି ତ କାନରୁ ରକ୍ତ ବାହାରି ପଡିବ।
ତୁ ବି ଜାଣୁଥିବୁ।
ତୁ ଇଏ ବି ଜାଣିନଥିବ। ପୁରା ଫେସ୍ ଟୁ ଫେସ୍ ମୁଁ ଆକୁ ଡାକୁଛି, ଆ ଘର ଆଗରେ, ମୋ ଆଗରେ ବସ୍, ଇସଲାମ ବିଷୟରେ କଥାବାର୍ତ୍ତା ହବା। ହିନ୍ଦୁ ଛାଡ, ଆମ ହିନ୍ଦୁ ବିଷୟରେ ଛାଡ, ଆମ ହିନ୍ଦୁ ବିଷୟରେ ଶୁଣିଲେ ତ ଆହୁରି ତା କାନରୁ ରକ୍ତ ବାହାରିବ। ଯିଏ ଭାଇ ସଚ୍ଚା ମୁସଲମାନ, ଯିଏ ସଚ୍ଚା ହିନ୍ଦୁ, ମୁଁ କହୁଛି, ସେ କେବେ କୌଣସି ଧର୍ମକୁ ଅସମ୍ମାନ କରେନି। କଥା କହୁଛି, ଇଏ ବି ଆକୁ ଯେତେବେଳେ କୁହେ, ଲୋକ କୁହନ୍ତି ନା ଜୟ ଜଗନ୍ନାଥ, ଇଏ ଜୟ ଜଗନ୍ନାଥ କହିକି ହାତ ବି ଯୋଡ଼ି ଦିଏ। ଆଉ ଗୋଟେ କଥା, ତୁ ଯଦି ସଚ୍ଚା ମୁସଲିମ ଆଉ ଇସଲାମ ଫଲୋ କରିଥାନ୍ତୁ ନା, ତ କେବେ କହିନଥାନ୍ତୁ ଯେ ଆମେ କାଫିର। କାଫିର ୱାର୍ଡ କେବେ ୟୁଜ କରିନଥାନ୍ତୁ, ଯଦି ସଚ୍ଚା ମୁସଲିମ ହେଇଥାନ୍ତୁ ଆଉ ସଚ୍ଚା
କାରଣ ଇସଲାମରେ କାଫିର ୱାର୍ଡ ୟୁଜ କରିବା ମନା ଅଛି।
ଇସଲାମରେ କାଫିର ୱାର୍ଡ ୟୁଜ କରିବା ମନା ଅଛି। ମତେ ସେଇ ମୋର ଯୋଉ ସାଙ୍ଗ ଅଛନ୍ତି, ସେ ମତେ ବୁଝେଇଥିଲେ। ହିନ୍ଦୁ ଭାଇ ମାନଙ୍କୁ ମୁଁ କହିଦଉଛି, ଭାଇ, ତମେ ଯୋଉ କହୁଛ ହଲାଲା କରିଦିଅ, ତମ ଜାତିରେ ତିନି ଜଣ ଚାରି ଜଣ, ଏ ଭାଇ, ମୋ ବାପାଙ୍କ ନିଜ ମାମୁଁ ତିନିଟା ଭାଇ ହେଇଛି। ବାପାଙ୍କ ତିନିଟା ମାମୁଁ, ସେ ମାମୁଁ ମରିଗଲେଣି ଉପରେ, ସେ ତ ତିନିଟା ବାହା ହେଇଥିଲେ। ତ ଆମ ହିନ୍ଦୁ ଧର୍ମରେ ବି ତିନିଟା ଚାରିଟା ବାହା ହଉଛନ୍ତି। ଜମିଦାର ଯୋଉମାନେ ପୂର୍ବରୁ ଥିଲେ, ସେ ବି ଚାରିଟା ପାଞ୍ଚଟା ବାହା ହେଇଛନ୍ତି। ମୋ ଜେଜେବାପାଙ୍କ ନିଜ ମାମୁଁ ତିନିଟା ବାହା ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଯାଉଛି ତାଙ୍କ ଦିବିସାର ଖାଇବା ଲାଗି। ତିନିଟା ସ୍ତ୍ରୀ, ତାଙ୍କ ଛୁଆ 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 ସବୁ। ଭାଇ, ଧର୍ମ କେବେ ଖରାପ ଜିନିଷ ଶିଖାଇନି। ହିନ୍ଦୁ ଧର୍ମ କେବେ ଖରାପ ଜିନିଷ ଶିଖାଇନି କି ଇସଲାମ ବି କେବେ ଖରାପ ଧର୍ମ ଶିଖାଇନି କି ଖ୍ରୀଷ୍ଟିଆନ ବି ଖରାପ ଧର୍ମ ଶିଖାଇନି। ଲୋକ ହିଁ ତାକୁ ଖରାପ। ଭାଇ, ମୁଁ ଦେଖେ ଏଥିରେ ବହୁତ ମୁସଲିମ କମେଣ୍ଟ କରନ୍ତି, ବହୁତ ମୁସଲିମ ଖରାପ ଖରାପ କଥା ବି ଲେଖନ୍ତି, ବହୁତ ନୁହେଁ କିଛି। ତ ମୁଁ ସେମାନଙ୍କ କମେଣ୍ଟକୁ ଧ୍ୟାନ ଦିଏନି, କିନ୍ତୁ ଆ କମେଣ୍ଟକୁ ଏଇଥିପାଇଁ ଧ୍ୟାନ ଦେଲି।
ପ୍ରଥମ ଇଏ ମାନେ କାଫିର କହୁଛି ଯେ ଭାଇ, ଏ ଶଳା ଯଦି ସଚ୍ଚା ମୁସଲିମ ହେଇଥାନ୍ତା, ମୋ ପାଟିରୁ ଅଲଗା ୱାର୍ଡ ବାହାରୁଛି, ମୁଁ କେବେ କାହାରି ଆମ ଗାଁରେ ବି ଜାଣିଛି, ମୁଁ କେବେ ଖରାପ ୱାର୍ଡ ୟୁଜ୍ କରେନି, ଆ ପାଇଁ ଏତେ ବାହାରୁଛି।
ଏଇଟା ପୁରା ଚୁତିଆଟା।
ଯଦି ସଚ୍ଚା ମୁସଲିମ ହେଇଥାନ୍ତା, କେବେ କାଫିର ୱାର୍ଡ ହିଁ ୟୁଜ୍ କରିନଥାନ୍ତା। ସେ ଭାଇ ମତେ ଯିଏ ମୁକ୍ତି ଅଛନ୍ତି, ସେ ଯୋଉ ମୋ ସାଙ୍ଗ, ସିଏ ମତେ କହିଥିଲେ, ସମସ୍ତଙ୍କୁ ସମ୍ମାନ ଦିଅ, ସବୁ ଧର୍ମକୁ ସମ୍ମାନ ଦିଅ। କିଏ ଜାଣିଛି କାହାର କଣ ଅତୀତ କେହି ଜାଣିନାହାନ୍ତି। ଆମେ ଖାଲି ବହି ପଢୁଛୁ, ମାନେ ଇଣ୍ଟରନେଟରେ ସର୍ଚ୍ଚ ମାରି ଦଉଛୁ। ଭଗବାନଙ୍କ ଛଡା ଉପରେ ଯିଏ ଜଣେ ବସିଛନ୍ତି, କେହି ତା ଛଡା ଆଉ କେହି କିଛି ଜାଣିନାହାନ୍ତି। ତ ଭାଇ, ସତ କଥା, ମୁଁ କେବେ ବି ଆସେନି, ଇଏ ମତେ ଭିଡିଓ ବନାଏ, ମୁଁ ସେଇଥିପାଇଁ ବେଳେବେଳେ ଭିଡିଓ ବନାଏ। ମୁଁ ଏସବୁ ଭିଡିଓ ମୁଁ କେବେ ଇଣ୍ଟରେଷ୍ଟ ନାହିଁ, କାରଣ ମୋ ଟେକ୍ ଉପରେ ନଲେଜ, ମୁଁ ଟେକ୍ ଭିଡିଓ ବନାଏ। ଆମର ମୋ ଆଇଡିରେ ସବୁ ଟେକ୍ ଭିଡିଓ, ଆଗରୁ ବି ସବୁ ଆଇଡି ଡିଲିଟ୍ ହେଇଛି, ସବୁ ଟେକ୍ ଭିଡିଓ। ମୁଁ ଅଯଥା କଥା କେବେ ଆଲୋଚନା କରେନି। ଏଇଥିପାଇଁ ବାଧିଲା ୟା ପାଇଁ, କେବଳ ୟା ପାଇଁ। ତାର କମେଣ୍ଟ ଦେଖିଥିବେ କିଛି ହିନ୍ଦୁ, ଏ ଶଳା, ଇଏ ଆମକୁ କାଫିର କହୁଛି।
ହଁ, ଏଇଭଳିଆ ଲୋକଙ୍କ ପାଇଁ ପୁରା ଆମକୁ ଜଜ୍ କରିଦଉଛନ୍ତି।
ଏଇ ଆ ଭାଇ ମୋ ସ୍ତ୍ରୀକି ବି ଜଜ୍ କରାଯିବ କାଫିର କାଫିର। ଆଉ କିଛି ହିନ୍ଦୁ ପାଇଁ ବି ମୁସଲିମ ମାନେ ହିନ୍ଦୁକୁ ଜଜ୍ କରୁଛନ୍ତି। ଯାହା ହଲାଲା ଫଲା କିଛି ନଥିବ ସେ ଭିଡିଓର, ମାନେ ସେ ଭିଡିଓର କେତେ ସୁନ୍ଦର କଥା ଆଲୋଚନା ହେଇଥିବ, ଆଉ ହଲାଲା କେବେ ହବ?
ତମର ତ ଭାଇ ଭଉଣୀ ବାହା ହେଇଯାଆନ୍ତି।
ତମର ଭାଇ ଭଉଣୀ ବାହା ହେଇଯାନ୍ତି। ଟିକେ ରିସର୍ଚ୍ଚ କର, କଲେ ତମେ ବହୁତ କଥା ଜାଣିପାରିବ। ତ ଭଗବାନଙ୍କ ଉପରେ ତ ଆଙ୍ଗୁଳି ଆମେ ଉଠେଇ ପାରିବାନି। ଭାଇ, ଯେତେ ଚେଷ୍ଟା କଲି ଯେ ଭଲ ପାଇବା ବଢେଇବା, ଭଲ ପାଇବା ରହିବା ପାଇଁ କଣ ବାଣ୍ଟିବା, କିନ୍ତୁ ଭଲ ପାଇବା ବାଣ୍ଟି ବାଣ୍ଟି ମୁଁ ରାଗ ବାଣ୍ଟିବା ଆରମ୍ଭ କରିସାରିଲିଣି।
ଭଲ ପାଇବା ବାଣ୍ଟିବା,
ଆଉ ଏ ଭାଇଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପଛରେ ଦମ ଅଛି, ଆସ ଫେସ୍ ଟୁ ଫେସ୍ କଥା ହବା, ଆଉ ଇସଲାମ ବିଷୟରେ କଥାବାର୍ତ୍ତା ହବା, ଆଉ ମତେ ଟିକେ ବାହାର କରିକି ଦେଖିବ କୋଉଠି କାଫିର ୱାର୍ଡଟା ଲେଖା ହେଇଛି। ସଚ୍ଚା ଇସଲାମ ହେଇଥିବ, ତମ ପଛରେ ହିଁ ଦମ ନାହିଁ, ବାହାର କରିକି ବାହାର କରିଦବ କାଫିର କାହାକୁ କୁହନ୍ତି, କାହାକୁ କୁହାଯାଇଛି। ପ୍ରଥମେ ନିଜେ ରିସର୍ଚ୍ଚ କର। ସମ୍ବଲପୁରୀ ୟୁନିଭର୍ସିଟିରେ ଗୋଟେ ମାନେ ଭାଇ, ଯୋଉ ତମେ ଭାବୁଛ ନା ଯିଏ ପାଠ ପଢିଛି ବେଶୀ ସେ ବହୁତ ମୂର୍ଖ, ଆଉ ଯୋଉ ଭାବୁଥିବ ଇଏ ମୂର୍ଖ ମଳି ଗୋଟେ କିଛି ଜାଣି ବହୁତ ଭାଇ, ତମେ ମତେ ଜାଣିନ ପୁରା।
ତାଙ୍କ ଭିତରେ ସବୁ
ତମେ ଭାବୁଛ ମୁଁ ଓଡିଶା ସାରା କେବଳ ଭିଡିଓ ବନଉଛି, ମାନେ କୋଉ କୋଉ ଷ୍ଟେଟରୁ ମତେ କଲ୍ କରନ୍ତି, ମୁଁ ଡେଲି କଥା ହୁଏ। ଭାଇ ମାନେ ମତେ ଟୋଟାଲି ଜାଣି ହିଁ ନାହାନ୍ତି ଆଉ ତାଙ୍କ ସହିତ ମୋର କି ରିଲେସନ। ବହୁତ ମୁସଲିମ ଭାଇ ମାନେ ମୋ ସହିତ କଥା ହୁଅନ୍ତି, କେତେ ସୁନ୍ଦର କଥା ହୁଅନ୍ତି। ଟାଇମରୁ ବି, ଆମ କଲେଜ ଟାଇମରୁ ବି ଜଣେ ସାଙ୍ଗ ଥିଲା, ଛାଡ଼ନ୍ତୁ ସେ କଥା। ତ ବାସ୍ ଏତିକି ଥିଲା ଏ ଭିଡିଓରେ। ଭାଇ, ଭଲ ପାଇବା ପାରୁଛ ଯଦି ଭଲ ପାଇବା ବଢାଅ, ଯଦି ନ ପାରୁଛ ଘୃଣାଟା ବଢାଅନି। ଯୋଉମାନେ ଆସିକି ଝିଅଙ୍କ ଇଏରେ ବାଜେ ବାଜେ ଦେଖିକି ଆଇଡି ଦେଖିକି ଗାଳି ଦଉଛ, ଏଟା ସିଆ ଭାଷା ଭାଷା ଲଗେଇ, ଭାଇ ତମ କମେଣ୍ଟ କେବେ ତମ ଘରେ ଯଦି ତମ ସ୍ତ୍ରୀ ତମ ଝିଅ ଅଛନ୍ତି, କେବେ ଦେଖିଛନ୍ତି ତମ କମେଣ୍ଟ? ତମ ଗାଳି ନବା ନେଇକି ମୁଁ ଶୋଧିବା ଆରମ୍ଭ କରିଛି। ମୁଁ କେବେ ପ୍ରଥମରୁ କାହାରିକୁ ଶୋଧେନି। ଆଉ ମୁଁ ବି ବହୁତ ଭଦ୍ର, ମୁଁ ବି ବାଲେଶ୍ୱର ପିଲା, ମୁଁ ବି ଶୋଧି ଶିଖିଛି, ବହୁତ ଶୋଧି ଶିଖିଛି। ଆଉ ଶୋଧିବି ଯେତେବେଳେ କାନରୁ ରକ୍ତ ବାହାରିବ। ତେଣୁ ଭଲ ପାଇବା ବଢାଅ।